ଶ୍ରୀମନ୍ଦିର ଭିତରେ ପଶିଲା ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତରେ ଚଷମା ସହିତ ସଂଯୁକ୍ତ ହିଡେନ୍ କ୍ୟାମେରା ନେଇ ଜଣେ ବ୍ୟକ୍ତି ଭିଜୁଆଲ ସୁଟିଂ କରୁଥିବା ସମୟରେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଅଟକ ଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ। ଆଜି ସକାଳେ ଅରୂପ ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ଦର୍ଶନ ପାଇଁ ଯିବାବେଳେ ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରା ଶ୍ରୀମନ୍ଦିରକୁ ନେଇ ପ୍ରବେଶ କରିଥିଲେ। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ସନ୍ଦେହ କରିଥିଲେ। ତେବେ ଯାଞ୍ଚ ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିରର ଭିତର ଭିଜୁଆଲ ନେଉଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଥମେ ଗାରଦ ଓ ପରେ ସିଂହଦ୍ୱାର ଥାନାକୁ ନେଇଥିଲେ ସୁରକ୍ଷାକର୍ମୀ। ସେପଟେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ନେଇ ଯାଇଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ ଏବଂ କ'ଣ ଉଦ୍ଦେଶ୍ୟ ନେଇ ସେ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ, ତାର ତଦନ୍ତ ଚାଲିଛି। ସମ୍ପୃକ୍ତ ବ୍ୟକ୍ତିଠାରୁ ପୋଲିସ ମୋବାଇଲ ଫୋନ୍ ଜବତ କରିବା ସହ ହିଡେନ୍ କ୍ୟାମେରା ସମ୍ପୃକ୍ତ ଚଷମା ମଧ୍ୟ ଜବତ କରିଛି ପୋଲିସ। ଶ୍ରୀମନ୍ଦିର ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। Bureau report, Odisha digital.
Hidden camera ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା।
ପୁଣି ଥରେ ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ଧରାଯାଇଛି। କଣ ସାର୍ ପୁରା ଘଟଣା ଜଣାପଡୁଛି?
ଆଜି ଗୋଟେ ଯେତେବେଳେ ଆମର ଷ୍ଟାଫ୍, ମନ୍ଦିରର ସିକ୍ୟୁରିଟି ଷ୍ଟାଫ୍, ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେସବୁ ସମୟରେ ଗୋଟେ ସ୍ପେକ୍ଟେକଲ ଯାହାକୁ କହୁଛନ୍ତି, ଯେଉଁଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯେଉଁ ଯନ୍ତ୍ର ଅଛି, ସେଇଟା ଗୋଟେ ରେକର୍ଡ଼ିଂ ଡିଭାଇସ୍ ଅଛି, ଯେଉଁଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ୍ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କ'ଣ ବ୍ୟବହାର କରିଛନ୍ତି। ଏ ଫୋନ୍ ଯେଉଁ ତାଙ୍କର ଫୋନ୍ ମଧ୍ୟ ଆମେ ସିଜର କରୁଛୁ। ତାକୁ Temple Act under section 30 ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରିକି ଆମେ ତାଙ୍କର ଯେଉଁ ଡିଭାଇସ୍ ଅଛି ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। और ଏମିତି ଆମର ଯେତେ ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ବ୍ରିଫ୍ କରାହେଇଛି, ଦେଖାହେଇଛି ଏମିତି ଯେଉଁ କ୍ୟାମେରା ଡିଭାଇସ୍ ରୁହେ, ଯେଉଁଟାକି ସେମାନେ ରେଗୁଲାରଲି ଚେକ୍ କରୁଛନ୍ତି। ଆଗରୁ ମଧ୍ୟ ୟାକୁ ଧରାହେଇଛି। ସମସ୍ତ ଯାତ୍ରୀ ଯେତେ ଅଛନ୍ତି, ଯେତେ ବି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ମନ୍ଦିର ଭିତରେ ଏସବୁ ଯେଉଁ ଜିନିଷ ସବୁ ଆଣିବା ଆଲାଉଡ଼ ନାହିଁ। ତାକୁ ସେମାନେ କେମିତି ବି ଲୁଚେଇ ଛିପିକି ବି ଆଣିଲେ ସେଟା ସିଜ୍ କରାଯିବ।
କିନ୍ତୁ ସାର୍, କିଛି ଭିଜୁଆଲ କ୍ୟାପଚର ହେଇଛି କି? ଆପଣ ସେଟା ପଚରାଉଚରାରୁ କିଛି ଜଣାପଡୁଛି କି ସାର୍?
ସେଇଟା ଦେଖନ୍ତୁ, ଏବେ ଯେଉଁ ଡିଭାଇସ୍ ଆମେ ପାଇଛୁ ସେଇଠି ଭିଜୁଆଲ କ୍ୟାପଚର ହେଇଛି କି ନାହିଁ, ସେ ଯାହା ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି, ତାଙ୍କର ଉଦ୍ଦେଶ୍ୟ ଥିଲା କିଛି ଏମିତି, ପରନ୍ତୁ ସେଇଟା କ୍ୟାପଚର ହେଇଛି କି ନାହିଁ ସେଇଟା ପରବର୍ତ୍ତୀ ଷ୍ଟେଜରେ ଆମକୁ
ପ୍ରସଙ୍ଗରେ ତାର ପରମାନେଣ୍ଟ ସଲ୍ୟୁସନ କଣ ରହିବ? ପ୍ରାୟତଃ ଆମେ ଦେଖୁଛେ ଚାରିଥର
ଘଟଣା ଏବଂ ଏଥିପାଇଁ ଆମର ପୁଲିସ ପ୍ରଶାସନ ପକ୍ଷରୁ ସାଇନେଜ ନାହିଁ ଯେ ଆପଣ ଏସବୁ ଡିଭାଇସ୍ ଗୁଡ଼ିକ ଆଣୁଛନ୍ତି, ଅର୍ଥାତ୍ କ୍ୟାମେରା।
ନାଇଁ, ସବୁ ଜାଗାରେ ଆମେ ଆଜି ବି ବୁଲିକି ଦେଖିଛୁ और ଆଗରୁ ଯେଉଁ ସାଇନେଜେସ୍ ରହିଛି, ସେ ସାଇନେଜେସ୍ରେ ପରିବର୍ତ୍ତନ କରିବାକୁ ମଧ୍ୟ କୁହାହେଇଛି।
Permanent solution କଣ?
ପରନ୍ତୁ ଯାହା ଦେଖିକି ଜଣାପଡ଼ୁଛି, ତାଙ୍କର ଉଦ୍ଦେଶ୍ୟ ଅଛି ଲୁଚେଇକି ଏସବୁ ଆକ୍ଟିଭିଟି କରିବା। ତା ପାଇଁ ଆମର ଷ୍ଟାଫ୍ ଯେତେ ଅଛନ୍ତି ଆଲର୍ଟ ଅଛନ୍ତି। ବାରମ୍ବାର ଏମିତି ଲୋକଙ୍କୁ ତାଙ୍କୁ ଆମେ ପ୍ରିଭେଣ୍ଟ କରିଛୁ ଆଉ ଆଗକୁ ଯାଇକି ମଧ୍ୟ ଆମେ ତାଙ୍କ ଉପରେ ଆଉ କଡ଼ା ନଜର ବନେଇକି ରଖିବୁ। ସମସ୍ତେ ଯେତେ ଆମର ଯେଉଁ ଷ୍ଟାଫ୍ ଲାଗି।